କର୍କଟ ରୋଗୀଙ୍କ ପାଇଁ ଆଶାର ସଞ୍ଚାର। ସହଜ ଏବଂ ସୁଲଭ ହେବ କର୍କଟ ରୋଗୀଙ୍କର ଚିକିତ୍ସା। ରାଉରକେଲା ଏନ୍ଆଇଟିର ୬ ଜଣିଆ ଗବେଷଣା ଟିମ୍ କର୍କଟ ରୋଗ ଉପରେ ଗବେଷଣା କରି ସଫଳ ହୋଇଛନ୍ତି। କର୍କଟ ରୋଗ ଯୋଗୁଁ ପ୍ରାୟ 10,90,000 ନୂଆ ମାମଲା ଚିହ୍ନଟ ହେଉଥିବା ବେଳେ ପ୍ରାୟ 9 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ଏହାକୁ ରୋକିବା ପାଇଁ ରାଉରକେଲା ଏନ୍ଆଇଟିର ଗବେଷକମାନେ ଗବେଷଣା କରି ସଫଳ ହୋଇଛନ୍ତି। କଲୋନ କର୍କଟ ଚିକିତ୍ସା ପାଇଁ ପିପଳିର ଯୌଗିକ ଆବିଷ୍କାର ପରୀକ୍ଷଣରେ ଚିହ୍ନଟ ହୋଇଥିବା ଯୌଗିକ କେମୋଥେରାପିର ଏକ ସ୍ୱଚ୍ଛ ଡୋଜ୍ ସ୍ୱଳ୍ପ ଖର୍ଚ୍ଚର ବିକଳ୍ପ ଭାବରେ ପ୍ରମାଣିତ ହୋଇଛି, ଯାହା ସୁସ୍ଥ କୋଷଗୁଡ଼ିକୁ ଅକ୍ଷତ ରଖି କଲୋନ କର୍କଟ କୋଷକୁ ଚୟନମୂଳକ ଭାବରେ ମାରିଦେଇଥାଏ। ରାଉରକେଲା ଏନ୍ଆଇଟିର ଗବେଷକମାନେ ପିପଳିରେ ମିଳୁଥିବା ପ୍ରାକୃତିକ ଯୌଗିକକୁ କଲୋନ କର୍କଟ କୋଷ ବିରୁଦ୍ଧରେ ଗୋଟିଏ ପ୍ରଭାବଶାଳୀ ଏବଂ ସ୍ୱଳ୍ପ ଖର୍ଚ୍ଚରେ ବ୍ୟବହାର ଯୋଗ୍ୟ ଏଜେଣ୍ଟ ଭାବରେ ଚିହ୍ନଟ କରିଛନ୍ତି।
କର୍କଟ ରୋଗର ଚିକିତ୍ସା ସହଜ ଏବଂ ସୁଲଭ ହେବ। ରାଉରକେଲା ଏନ୍ଆଇଟିର ୬ ଜଣିଆ ଟିମ୍ ଗବେଷଣା କରି ସଫଳ ହୋଇଛନ୍ତି। କିପରି ଏଇ ଯେଉଁ ଗବେଷଣା କରିଥିଲେ, କ'ଣ ସଫଳ ହେଇଛି, କିପରି କର୍କଟ ରୋଗର ଚିକିତ୍ସା କରାଯିବ, ରୋଗୀମାନେ ଜୀବନ ବଞ୍ଚାଇ ପାରିବେ, ସହଜ କିପରି ହେବ, ସୁଲଭ କିପରି ହେବ, ସିଧାସଳଖ ଯେଉଁ ଗବେଷଣା କରିଥିବା ଟିମ୍ର ସଦସ୍ୟମାନେ ଅଛନ୍ତି। ପ୍ରଥମେ ପ୍ରଫେସରଙ୍କ ମତାମତ ନେବା। ସାର୍, ଏଇ ଯେଉଁ ଗବେଷଣା କେତେ ସଫଳ ହେଇଛି ଆଉ ତା ଦେହରେ କିପରି ଆପଣ ସହଜ ସୁଲଭ ମୂଲ୍ୟରେ କର୍କଟ ରୋଗର ଚିକିତ୍ସା କରିପାରିବେ?
ହଁ, ଦେଖନ୍ତୁ, ଏଇ ଯେ ଆମର ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ିକ ଚାଲିଥିଲା, ବହୁତ ବର୍ଷରୁ ଆମେ ଚେଷ୍ଟା କରୁଥିଲୁ। ବହୁତ ଚେଷ୍ଟା କଲା ପରେ ଆମେ ଏବେ ସଫଳ ହେଲୁ ଯେ ଗୋଟେ ପିପିଲି ଯେଉଁଟା କହୁଛି ପିପର ଲଙ୍ଗମ୍, ସେଇଥିରୁ ଗୋଟେ କମ୍ପାଉଣ୍ଡ ଆମେ ପାଇଲୁ, ଯେଉଁଟାକି ନାଁ ହେଉଛି ପିପଲ ଲଞ୍ଜୁମିନ୍ସ। ତାର ବହୁତ ବଢ଼ିଆ ଆଣ୍ଟି କ୍ୟାନ୍ସର ପୋଟେନ୍ସିଆଲ ଟକ୍ସିସିଟି ଦେଖାଉଛି କୋଲନ୍ କ୍ୟାନ୍ସର। ତ ସେଇ ତାର ଡିଫରେଣ୍ଟ ଏକ୍ସପେରିମେଣ୍ଟ କରି ତାର ଆମେ ଲାଇକ୍ MTT ଆସେ, ତାର ମାଇଟୋକଣ୍ଡ୍ରିଆଲ ଡିସଫଙ୍କସନ୍ସ, ଏଇଗୁଡ଼ିକ ସବୁ ଟେଷ୍ଟ କରିବା ଦ୍ୱାରା ଦେଖିଲୁ ଯେ ତ ଏଇ ପିପଲ ଲଞ୍ଜୁମିନ୍ ସିଲେକ୍ଟିଭଲି ଟାର୍ଗେଟ୍ କରୁଛି କ୍ୟାନ୍ସର ସେଲ୍ସକୁ, ବଟ୍ ତାର ବହୁତ ବଢ଼ିଆ ଗୋଟେ ଭଲ ଜିନିଷ ଯେ ସେ ନର୍ମାଲ ସେଲ୍ସକୁ କିଛି ଇଫେକ୍ଟ କରୁନି। ତ ଯେଉଁଦ୍ୱାରା କି ସାଇଡ଼୍ ଇଫେକ୍ଟସ୍ ଅଲମୋଷ୍ଟ ବହୁତ କମ୍ ହେଇଯାଉଛି। ଆଉ ଏଇଟା ବହୁତ ଭଲ କଥା, ଏଠି ଯେ ନ୍ୟାଚୁରାଲ କମ୍ପାଉଣ୍ଡସ୍ ଇଣ୍ଡିଆନ୍ ଆମର ସ୍ପାଇସ୍ରେ ବି ୟୁଜ୍ ହେଉଛି। ତ it can be a like food values ବି ରହୁଛି। ତ zero with any zero side effects ଆଉ କମ୍ କଷ୍ଟରେ ଆମେ ଏଇ କମ୍ପାଉଣ୍ଡକୁ ୟୁଜ୍ କରିପାରିବା ଫର୍ କୋଲନ୍ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। ତା ଉପରେ ଆମର ପୁଣି ଫ୍ୟୁଚରରେ ଆମର ଟାର୍ଗେଟ୍ ରହୁଛି, ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କିଛି ଫଣ୍ଡିଂ ସପୋର୍ଟ ମିଳିପାରିଲେ ଏଇ ରିସର୍ଚ୍ଚଟା ଆମେ ଆଗକୁ ନେଇପାରନ୍ତୁ ଆଣ୍ଡ ବହୁତ ଭଲ କାମ ହେଇପାରିବ। ଏକ୍ସାଇଟିଂ ରେଜଲ୍ଟସ୍ ଆମେ ପାଇଛୁ ଆଣ୍ଡ ଆମେ ଚାହୁଁଛୁ ଯେ ଏଇ ରେଜଲ୍ଟସ୍ ଆମେ ଫର୍ଦର ଆମେ ଆଗକୁ ନେଉ ଆଣ୍ଡ ଲୋକଙ୍କ ପାଖରେ ଆମେ after all the clinical trials ଲୋକଙ୍କ ପାଖରେ ଏଇ ଯେଉଁ ପିପଲ ଲଞ୍ଜୁମିନ୍ସ ପ୍ରଡ଼କ୍ଟକୁ ଆମେ ଦେଇପାରିଲେ ଜେନେରାଲ ପବ୍ଲିକ ସମସ୍ତେ ଉପକୃତ ହୁଅନ୍ତେ।
ନିଶ୍ଚିତ ଭାବରେ କର୍କଟ ରୋଗର ବଡ଼ ଚିକିତ୍ସା ସହଜ ସୁଲଭ କିପରି କରିବେ?
ଯେହେତୁ ଏଇଟା ଗୋଟେ ଫାଇଟୋ କମ୍ପାଉଣ୍ଡ, ତ ୟାର ମାର୍କେଟରେ ମିଳିବାଟା ସହଜ ହେବ, ପୁଣି ୟାକୁ ପ୍ରକ୍ୟୁର କରିବା ବି ସହଜ ହେବ। ଏବେ ବର୍ତ୍ତମାନ ଯେଉଁ କେମୋଥେରାପି ଚାଲିଛି, ମୋଷ୍ଟ ଅଫ୍ the ଯେଉଁ ଡ୍ରଗ୍ସ ଆମେ ୟୁଜ୍ କରୁଛୁ, ମେନଲି କୋଲୋନ୍ କ୍ୟାନ୍ସର ପାଇଁ ଆମେ ଅକ୍ସାଲିପ୍ଲାଟିନ୍ ମେନଲି ୟୁଜ୍ କରୁ, ସେଇଟା ସବୁ US patent ରହୁଛି। ତ ଯେହେତୁ ପେଟେଣ୍ଟ US ପାଖରେ ଅଛି, ତ ସେଗୁଡ଼ାର କୋଷ୍ଟ ବହୁତ ହି ବେଶୀ। ଆଉ ଆମର ଯେଉଁ କମନ୍ ଲୋକମାନେ ଅଛନ୍ତି ଇଣ୍ଡିଆରେ କିମ୍ବା ଅଦର କଣ୍ଟ୍ରିଜ୍ରେ, ସେମାନଙ୍କୁ ଏଇ ମେଡ଼ିସିନଟା ଆକ୍ୱାୟାର କରିବାଟା ଭାରି କଷ୍ଟ ହେଉଛି। ଫାଇନାନ୍ସିଆଲି ସମସ୍ତେ ସେଟା ଆଣିପାରିବେ ନାହିଁ। ବଟ୍ ଯଦି ଏଇ ଇଣ୍ଡିଜିନିୟସ୍ ଆମେ ପ୍ଲାଣ୍ଟସ୍ ୟୁଜ୍ କରିକି ଇଣ୍ଡିଆରେ ହିଁ ଯଦି ଆମେ ୟାକୁ ଉତ୍ପାଦନ କରିପାରିଲୁ ଆଉ ଏଥିରେ ଆମେ ଫାଇଟୋ କମ୍ପାଉଣ୍ଡରୁ କିଛି କୋଲୋନ୍ କ୍ୟାନ୍ସର ମେଡ଼ିସିନ ଆମେ ବନେଇ ପାରିଲୁ, ତ ଏଇଟା କମନ୍ ଲୋକମାନଙ୍କୁ ବହୁତ ସୁବିଧା ହେବ, ସେମାନେ ସହଜରେ ୟାକୁ ପାଇପାରିବେ। ଆଉ ଇଭନ୍ ଫର୍ଦର ରିସର୍ଚ୍ଚ ହେଲେ ଯଦି ୟାକୁ ହାଇ ଏଣ୍ଡ ଆମେ ପ୍ରଡକ୍ସନ୍ କରିପାରିଲୁ, ତ ଗଭର୍ଣ୍ଣମେଣ୍ଟରେ ସୁଲଭ ମୂଲ୍ୟରେ ମଧ୍ୟ ମିଳିପାରିବ। ତ ପେସେଣ୍ଟସ୍ମାନଙ୍କୁ ବହୁତ ସୁବିଧା ବି ହେବ ଆଉ ସମସ୍ତେ ଭଲସେ ଉପଚାର ପାଇପାରିବେ।
ନିଶ୍ଚିତ ଭାବରେ କର୍କଟ ରୋଗର ଚିକିତ୍ସା ସହଜ ସୁଲଭ କରିବା ପାଇଁ ରାଉରକେଲା ଏନ୍ଆଇଟିର ଯେଉଁ ଗବେଷଣା ଟିମ୍ ସଫଳ ହେଇଛନ୍ତି, କିନ୍ତୁ ଅଧିକ ଗବେଷଣା ପାଇଁ ସେମାନେ ଚାହୁଁଛନ୍ତି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇ ଦେଲେ ଏ କ୍ଷେତ୍ରରେ ସେମାନେ ଅଧିକ କାମ କରିପାରନ୍ତେ ଏବଂ କର୍କଟ ରୋଗୀଙ୍କ ଉପକାରରେ ଆସିପାରନ୍ତା ବୋଲିକି ଯାହା ସେମାନେ ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।